ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା, 15 କିଲୋମିଟର ବେଗରେ ଆଗକୁ ବଢୁଛି। ଆଜି ରାତିରେ କାକିନାଡା ନିକଟରେ ଲ୍ୟାଣ୍ଡଫଲ୍। 110 କିଲୋମିଟର ବେଗରେ ବହିବ ପବନ। ଭୟଙ୍କର ହେବାରେ ଲାଗିଛି ସମୁଦ୍ରୀ ଝଡ଼। ଓଡ଼ିଶାରେ ମୋନ୍ଥାର ପ୍ରଭାବ ଆରମ୍ଭ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଆଜି ଏବଂ କାଲି ବିସ୍ପାତ କରିବ ବର୍ଷା। ରେଡ୍ ୱାର୍ଣ୍ଣିଂ ଜୋନ୍ରେ 7 ଜିଲ୍ଲା। ଭୀଷଣରୁ ଅତି ଭୀଷଣ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ଆସିପାରେ ଫ୍ଲାସ୍ ଫ୍ଲଡ୍, ବିପର୍ଯ୍ୟୟ ଆଣିପାରେ ଭୂସ୍ଖଳନ। ମୋନ୍ଥା ମୁକାବିଲା ପାଇଁ ଯୋଦ୍ଧା ତୟାର। ରିଲିଫ ଏବଂ ରେସ୍କ୍ୟୁ ଅପରେସନ ପାଇଁ ପୋଜିସନ ନେଲେଣି ଅଗ୍ନିଶମ, ଓଡ୍ରାଫ ଏବଂ ଏନଡିଆରଏଫ ଯବାନ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ 140 ଟିମ୍ ମୁତୟନ। ତଳିଆ ଅଞ୍ଚଳରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। 2 ଦିନ ପର୍ଯ୍ୟଟକଙ୍କୁ ସମୁଦ୍ର ମନା। ଗୋପାଳପୁର ଏବଂ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ଉପରେ ନଜର। ଅମାନିଆ ନ ହେବାକୁ ପ୍ରଶାସନ କରୁଛି ସଚେତନ। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି ଲାଇଫ ଗାର୍ଡ। ଜମାଇକାକୁ ଧ୍ୱଂସ କରିଦେବ ମେଲିସା। ଏବର୍ଷର ସବୁଠାରୁ ଭୟଙ୍କର ବାତ୍ୟା। କ୍ୟାଟେଗୋରୀ 5ର ରୂପ ନେଇ ମାଡ଼ି ଆସୁଛି ହରିକେନ୍। 290 କିଲୋମିଟର ବେଗରେ ବହିବ ପବନ। ମଙ୍ଗଳବାର ସ୍ଥଳଭାଗ ଛୁଇଁବା ସମ୍ଭାବନା। ସହାୟତା ପାଇଁ ସଜାଗ ହେଉଛି ସାରା ବିଶ୍ୱ। ଏବଂ ଭୟଙ୍କର ଭୂକମ୍ପରେ ଥରିଲା ତୁର୍କୀ। ପଶ୍ଚିମ ତୁର୍କୀର ବାଲିକେସିର ପ୍ରଦେଶରେ 6.1 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ। ମାଟିରେ ମିଶିଲା ବହୁ ବଡ଼ ବଡ଼ ବିଲ୍ଡିଂ। ମୃତାହତ ନେଇ ଆସିନି ସବିଶେଷ ତଥ୍ୟ। ବ୍ୟାପକ କ୍ଷୟକ୍ଷତି ହେବା ଆଶଙ୍କା।